ଆମେରିକା ବିରୋଧରେ ଚୀନର ଗୁଇନ୍ଦା ବେଲୁନ ବ୍ୟବହାର ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଗୁଇନ୍ଦା ବେଲୁନର ଉପରେ ମହାଶକ୍ତିଙ୍କର ଭରସା ରହୁଛି। ଏ ଯେଉଁ ଗୁଇନ୍ଦା ବେଲୁନ ରହୁଛି, ଏଥିରେ ଯେଉଁ ମହାଶକ୍ତି, ବିଶେଷ ଭାବରେ ଯେଉଁ ଦେଶଗୁଡ଼ିକ ରହୁଛନ୍ତି, ଏମାନେ ଭରସା କରୁଛନ୍ତି। ଆମେରିକା ବିରୋଧରେ ଚୀନ ଗୁଇନ୍ଦା ବେଲୁନ ବ୍ୟବହାର କରିଥିବା ନେଇ ସମସ୍ତେ ଜାଣିଛନ୍ତି ଏବଂ କେମିତି ଏହାକୁ ନଷ୍ଟ କରାଯାଇଥିଲା ସେ ତଥ୍ୟ ମଧ୍ୟ ସମସ୍ତେ ଜାଣିଛନ୍ତି। ଆମେରିକାର ଗୁପ୍ତ ସାମରିକ ତଥ୍ୟ ସଂଗ୍ରହ କରୁଛି ଚୀନ। ଏହାର ଭିତରେ ଚୀନ ପରେ ଏହି କୌଶଳକୁ ରୁଷ ମଧ୍ୟ ଆପଣାଇ ନେଇଛି। ରୁଷ ମଧ୍ୟ ସମାନ ଢଙ୍ଗରେ ୟୁକ୍ରେନ ଉପରେ ନଜର ରଖୁଛି। ୟୁକ୍ରେନରେ ରୁଷ ଗୁଇନ୍ଦା ବେଲୁନ ଖଞ୍ଜିଥିବା ନେଇ କୁହାଯାଉଛି। ତେବେ ଯେଉଁ ଗୁଇନ୍ଦା ବେଲୁନ ରହୁଛି, ଯେତେବେଳେ ଏହା ୟୁକ୍ରେନ ଆକାଶରେ ଦେଖିବାକୁ ମିଳୁଛି, ତେବେ ଏଇ ୟୁକ୍ରେନ ଯେଉଁ ସମସ୍ତ ତଥ୍ୟ ରହୁଛି, ଗୁପ୍ତ ତଥ୍ୟ, ଏହି ବେଲୁନ ମାଧ୍ୟମରେ ରୁଷ ଜାଣିପାରୁଛି। ଶୀତଳ ଯୁଦ୍ଧ ବେଳେ ଏହାର ବହୁଳ ମାତ୍ରାରେ ବ୍ୟବହାର କରାଯାଉଥିଲା। ଉଭୟ ଆମେରିକା ଏବଂ ରୁଷ ଗୁଇନ୍ଦା ବେଲୁନ ବ୍ୟବହାର କରିଥିଲେ। ତେବେ ଯାହା କୁହାଯାଉଛି, ପ୍ରଯୁକ୍ତିର ଉନ୍ନତି ସହିତ ଡ୍ରୋନ୍ ଆସିଲା। ଡ୍ରୋନ୍ ଆସିବା ପରେ ଗୁଇନ୍ଦା ବେଲୁନ ବ୍ୟବହାର କମିଲା ଏବଂ ତାର ସ୍ଥାନ ନେଇଥିଲା ଡ୍ରୋନ୍। କିନ୍ତୁ ଚୀନ ପୁରୁଣା ରଣକୌଶଳକୁ ଆପଣାଇଲା ଏବଂ ଗୁଇନ୍ଦା ବେଲୁନର ବ୍ୟବହାର କରି ଅତ୍ୟାଧୁନିକ ପ୍ରଯୁକ୍ତି ବିଶ୍ୱର ବିଭିନ୍ନ ଦେଶରେ ଚୀନ ଏହି ବେଲୁନ ଉଡ଼ାଇଥିବା ନଜିର ରହିଛି। ଭାରତର ଆଣ୍ଡାମାନ ନିକୋବର ଉପରେ ମଧ୍ୟ ଗୁଇନ୍ଦା ବେଲୁନ ଉଡ଼ାଇଥିବା ନେଇ ଅଭିଯୋଗ ଆସିଥିଲା। ତେବେ ଗୁଇନ୍ଦା ବେଲୁନ କଥାକୁ କିନ୍ତୁ ବାରମ୍ବାର ଚୀନ ଖଣ୍ଡନ କରିଆସୁଛି। ପାଣିପାଗର ତଥ୍ୟ ସଂଗ୍ରହ କରାଯାଉଥିବା କହି ଆସୁଛି ଚୀନ। ହେଲେ ଚୀନ କଥାକୁ କେହି ମଧ୍ୟ ବିଶ୍ୱାସ କରୁନାହାନ୍ତି। ପ୍ରକୃତରେ ଯେଉଁ ଗୁଇନ୍ଦା ବେଲୁନର ବ୍ୟବହାର କରାଯାଉଥାଏ, ଏହା ହେଉଛି ଅନ୍ୟ ରାଷ୍ଟ୍ରର ଉପରେ ନଜର ରଖାଯାଇଥାଏ, ଅନ୍ୟ ରାଷ୍ଟ୍ରଠାରୁ ଅନେକ କିଛି ତଥ୍ୟ ହାସଲ କରାଯାଇଥାଏ।